ଅତି କଦର୍ଯ୍ୟ ହୋଇପଡ଼ିଥିଲା ଗଞ୍ଜାମ ବାଲିପଦର ମୁଖ୍ୟ ରାସ୍ତା। ସ୍ଥାନୀୟ ଲୋକଙ୍କ ଦାବି, ପ୍ରତିବାଦ ପରେ 40 କୋଟିରୁ ଅଧିକ ଟଙ୍କାରେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ 2 ବର୍ଷ ହେବ ସରିପାରୁନି କାମ। ଏବେ ବି ଖାଲ ଖମାରେ ଭରି ରହିଛି। ସେମିତି ଦୁର୍ଘଟଣା ବି ଘଟୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁଇ ଥାକିଆ ରାସ୍ତା, ଠାଏ ଠାଏ ଖାଲ ଖମା। କେଉଁଠି ପାଣି ଜମିଛି ତ କେଉଁଠି ମଝି ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ରାସ୍ତା ପାଲଟିଛି ମରଣଯନ୍ତା। ଆସିକାଠାରୁ ବାଲିପଦର ବାରମ୍ବାର ଦୁର୍ଘଟଣା ଯୋଗୁଁ ଗତ 2019ରେ ରାସ୍ତା ନିର୍ମାଣ ପାଇଁ ପ୍ଲାନ୍ କରିଥିଲା ପ୍ରଶାସନ। ପ୍ରାୟ 40 କୋଟିରୁ ଅଧିକ ଟଙ୍କାରେ ରାସ୍ତା ନିର୍ମାଣ ପାଇଁ ଘରୋଇ ଠିକା କମ୍ପାନୀକୁ ଦାୟିତ୍ୱ ଦିଆଗଲା। ହେଲେ 2 ବର୍ଷ ହୋଇଗଲା, ତଥାପି ସରିଲାନି ରାସ୍ତା ନିର୍ମାଣ କାମ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଏଇ ରୋଡ଼ଟି ପାଖାପାଖି କରୋନା ପୂର୍ବ ସମୟରୁ ସାଙ୍କସନ୍ ହେଇଥିଲେ ମଧ୍ୟ କାମ ଆରମ୍ଭ ହୋଇ କିଛି ସମୟ ବନ୍ଦ ହୋଇଯାଇଥିଲା ଏବଂ ଆଜିକା ଦିନରେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଛି। ଜନସାଧାରଣ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ରାସ୍ତା ପୁରା ଖାଲରେ ଭରି ହେଇକି ଅଛି।
ଆମ ତ କାମ ସେମିତି ପେଣ୍ଡିଂ ହେଇକିରି ଅଛି, କିନ୍ତୁ ଯିବା ଆସିବା ସମୟରେ ଏତେ ଡଷ୍ଟ ଉଡ଼ୁଛି, ତାପରେ ବହୁତ ଆକ୍ସିଡେଣ୍ଟ ହେଉଛି। ଏମିତି ହେଇଛି କି ହଁ, ରାସ୍ତା କଣ୍ଟିନ୍ୟୁ ନହିଁ ତ ଟିକେ ଟିକେ କରି ଆଗକୁ ବଢ଼ାଇବ, ସେଇଟା ଗୋଟେ ଅଲଗା କଥା। ଏପଟେ ଖୋଳି ଦେଉଛନ୍ତି, ସେପଟେ କାମର କିଛି ଠିକଣା ନାହିଁ, କାମଟା ଶୀଘ୍ର କରୁନାହାନ୍ତି, ଯଦ୍ୱାରା ଲୋକମାନେ ଅନ୍ଧାରରେ ଯିବା ଆସିବା ସମୟରେ, ଦିନବେଳା ମଧ୍ୟ ଯିବା ଆସିବା ସମୟରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ନିର୍ମାଣ ସରିବାକୁ ଆହୁରି 8 ମାସ ବାକି। କେବେ ସରିବ କାମ, ତାକୁ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ଅନ୍ୟପଟେ ଧୂଳି ଲୋକଙ୍କୁ ଯାଆସରେ ଅଣନିଶ୍ୱାସୀ କରି ପକାଉଛି। ଏପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ।
ବୁଢ଼ାମୁଟୁ କବିସୂର୍ଯ୍ୟନଗର ଏତେ କଦର୍ଯ୍ୟ, ଯେଉଁଟାକି ସାଧାରଣ ବାଇକ୍ ବେଲେଟା ଆସିବାଟା ଅସହ୍ୟ ହେଉଛି। ଆଉ ଯାହା ତ ଆମର ଆମ୍ବୁଲାନ୍ସ ହେଉ ବା ଆମର 108 ହେଉ, ଯେଉଁ ଯିବା ଆସିବା ପାଇଁ ଯେଉଁ ପ୍ରକାର ଖାଲ ଢିପ ହେଇକରି ଇଏ ଅଛି, ସେ ରାସ୍ତା କାମ ତୁରନ୍ତ ନିର୍ମାଣ କରିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ନିଶ୍ଚିତ ଭାବରେ କାମରେ କୌଣସି ପ୍ରକାର କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇପାରିବ ନାହିଁ। ତେଣୁ ଆଉ ଯଥାଶୀଘ୍ର ସେମାନଙ୍କର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନର କିଛି ସମସ୍ୟା ଥିଲା, ଆମେ ତାକୁ ସମାଧାନ କରିଛୁ ଏବଂ ଲ୍ୟାଣ୍ଡ ଏକ୍ୱିଜିସନର ଯେହେତୁ ସମସ୍ୟାଟା ରହୁଛି, କାମରେ ବିଳମ୍ବ ହେଉଛି।
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ରାସ୍ତା ତିଆରି ଆରମ୍ଭ ହୋଇଛି, ହେଲେ କାମ ନ ସରିବା ପ୍ରଶାସନର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।